ନା କହିଲେ ମା?
ସରୋଜିନୀ ଖୁଣ୍ଟିଆ, ପୁରୀ ଜିଲ୍ଲା କାକଟପୁର ବ୍ଲକ।
ଅନୁଭୂତି ଅଛି?
1995 ମସିହା, ଝିଅକୁ 7 ବର୍ଷ ହେଇଥିଲା। ସେ ଦୁଇ ଜଣ ସାଙ୍ଗ ମିଶିକିରି ଖେଳୁଥିଲେ ତଳେ। ମୁଁ ରୋଷେଇ କରୁଛି, ମୁଁ ଜାଣିନି ସେ ମୋ ଝିଅ କେମିତି ଉପରୁ ଛାତ ଉପରୁ ଯାଇଛି। ପ୍ରାୟ 10 ଫୁଟ ଛାତ, ସେ ଯାଇଛି ଭାରି। ତା ସାଙ୍ଗ ତାକୁ ତଳେ ଡାକୁଛି, ଆଉ ଡାକୁ ତା ନା ପିଙ୍କି, ପିଙ୍କି ଆସେ ଆସେ। ସେ ତଳକୁ ଯେତେବେଳେ ଝୁଙ୍କି ପଡ଼ିଛି, ଲେଉଟି ପଡ଼ିଲା ଆଜ୍ଞା। ଯେତେବେଳେ ପଡ଼ିଯାଇଛି, ମୋ ପୁଅ ସେ ବାହାରେ ଗଛରେ ପାଣି ନେଉଥିଲା, ବୋଇଲେ ବୋଉ ପଡ଼ିଗଲା, ପିଙ୍କି ପଡ଼ିଗଲା। ମୁଁ ଦୌଡ଼ି ଆସିଲି। ଆସିଲା ବେଳକୁ ଝିଅ ଆଖି ବନ୍ଦ କରିଦେଇଛି, ଡରିକିରି କିଛି କହୁନି। ବହୁତ ଲୋକ ଜମିଗଲେ। ସେତିକିବେଳେ ମୋ ସାହିର ଗୋଟେ ପୁତୁରା ତାକୁ ଆସିକିରି ମେଡ଼ିକାଲ ନେଇକିରି ଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକୁଥାଏ, ମୋ ଝିଅର କିଛି ନ ହଉ। ପୁଅ ବି ଜୟ ଜଗନ୍ନାଥ ସେ ଡାକେ, ଶିବଙ୍କୁ ଭଲ ପାଏ, ଜଗନ୍ନାଥଙ୍କୁ ଭଲ ପାଏ। କହିଲା ମୁଁ 108 ନଡ଼ିଆ ଦେବି, ମୋ ଭଉଣୀକି ଭଲ କରିଦିଅ। ଏମିତି ଠାକୁରଙ୍କୁ ଡାକିଲି, ଯାହା ହଉ ଠାକୁର ସେ ଯାଇ, ତା ବାପା ବି ନଥିଲେ, ବ୍ୟାଙ୍କରେ ଥିଲେ। ସେଇଠୁ ପିଲା ସେ ନେଇକିରି ମେଡ଼ିକାଲ ଗଲା ପରେ ସେ ଦେଖିଲେ, ଡାକ୍ତର କହିଲେ କିଛି ହେଇନି, ଝିଅ ଠିକ୍ ଅଛି। ତଥାପି ଝିଅ ଯେତେବେଳେ ବହୁତ ଜୋରେ କାନ୍ଦେ, ମୁଁ କହିଲି ତା ମୁଣ୍ଡ ପଛପଟ ମାଡ଼ ହେଇଯାଇଛି ବୋଧେ, ପାଗିଲି ହେଇଯାଇଛି କ'ଣ ହେଇଛି। ଆଣିକି ତା ମୁଣ୍ଡ ଦେଖ କଲୁ, କିଛି କିଛି ହେଇନଥିଲା। ଯାହା ହଉ ଠାକୁର କାଳିଆ ସାଆନ୍ତ ତାକୁ ରକ୍ଷା କଲେ, କିଛି ହେଇନଥିଲା, ଭଲ ହେଇଗଲା ଜୟ ଜଗନ୍ନାଥ ଯୋଗୁଁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।